Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରାକ୍ଷୀ ପୂର୍ଣ୍ଣିମା ସମ୍ବନ୍ଧରେ ଆଲୋଚନା କରିବା। ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇକୁ କେଉଁ ରଙ୍ଗର ରାକ୍ଷୀ ବାନ୍ଧିଲେ ଭାଇର ମଙ୍ଗଳ ହୁଏ, ଏହାଛଡ଼ା ଭାଇକୁ ଯେତେବେଳେ ଆମେ ରାକ୍ଷୀ ବାନ୍ଧୁଛେ, ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ ବାନ୍ଧିବାର ମନ୍ତ୍ର କ'ଣ, ଏ ସମ୍ବନ୍ଧରେ ଆଲୋଚନା କରିବା। ଏହାଛଡ଼ା ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଏହାର କ'ଣ ପୌରାଣିକ ରହସ୍ୟ ଅଛି, କେବେଠାରୁ ରାକ୍ଷୀ ବାନ୍ଧିବା ଆରମ୍ଭ ହେଲା ଏବଂ କିଏ ପ୍ରଥମେ ରାକ୍ଷୀ ବାନ୍ଧିଥିଲେ, ଏ ସମ୍ବନ୍ଧରେ ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହାଛଡ଼ା ରାକ୍ଷୀ ଯେତେବେଳେ ଆମେ ଭାଇ ହାତରେ ବାନ୍ଧୁଛେ, ଭାଇଙ୍କ ମୁହଁ କେଉଁ ଦିଗରେ ରହିବ, ଭାଇ ସେଇଦିନ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିବେ, କ'ଣ କଲେ ଭାଇର ମଙ୍ଗଳ ହୋଇଥାଏ, ଏ ସମ୍ବନ୍ଧରେ ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ବନ୍ଧୁଗଣ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକୁ ଯାଇ ଶେଷ ପର୍ଯ୍ୟନ୍ତ ଦେଖିବେ, ନଚେତ୍ ଭିଡ଼ିଓରେ ମୁଁ ଯାହା ବି ରାକ୍ଷୀ ପୂର୍ଣ୍ଣିମା ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଆଲୋଚନା କରିଛି ତାହା ଆପଣ ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ରକ୍ଷାବନ୍ଧନ ପର୍ବ ଭାଇ ଓ ଭଉଣୀର ପ୍ରେମର ପ୍ରତୀକ ଭାବେ ବିବେଚନା କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଉଣୀ ନିଜ ଭାଇକୁ ସୁରକ୍ଷା ସୂତ୍ର ବାନ୍ଧିଥାଏ ଏବଂ ଭାଇ ତାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାଏ। ଏହି ଦିନ ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘ ଜୀବନ ଓ ସ୍ୱାସ୍ଥ୍ୟର କାମନା କରିଥାଏ। ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ପ୍ରଭୁ ବଡ଼ ଠାକୁର ଅର୍ଥାତ୍ ବଳଭଦ୍ରଙ୍କର ଜନ୍ମଦିନ। ଶ୍ରୀମନ୍ଦିରରେ ଏହି ଦିନ ଗହ୍ମା ପୂର୍ଣ୍ଣିମା ବଳଭଦ୍ରଙ୍କ ଜନ୍ମନୀତି ପାଳନ କରାଯାଇଥାଏ। ବର୍ତ୍ତମାନ ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ରାକ୍ଷୀ ବାନ୍ଧିବାର ମନ୍ତ୍ର। ଆମେ ଭାଇକୁ ରାକ୍ଷୀ ବାନ୍ଧିବା ପୂର୍ବରୁ କେଉଁ ମନ୍ତ୍ର ଉଚ୍ଚାରଣ କରି ଭାଇକୁ ରାକ୍ଷୀ ବାନ୍ଧିବା ଆବଶ୍ୟକ। ମନ୍ତ୍ରଟି ହେଲା, ଯେନ ବଦ୍ଧ ବଳି ରାଜା ଦାନବେନ୍ଦ ମହାସୁର, ତେନ ତ୍ୱାମପି ବଧ୍ୱାମି ରକ୍ଷା ମାଚର ମାଚଳ। ଏହି ମନ୍ତ୍ରଟି ଉଚ୍ଚାରଣ କରି ଭାଇକୁ ରକ୍ଷାସୂତ୍ର ବାନ୍ଧନ୍ତୁ। ବର୍ତ୍ତମାନ ବନ୍ଧୁଗଣ, ରାକ୍ଷୀ ପୂର୍ଣ୍ଣିମାର ପୌରାଣିକ ରହସ୍ୟ ସମ୍ବନ୍ଧରେ ଆଲୋଚନା କରିବା। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ମହାଭାରତରେ ତାଙ୍କ ଭଉଣୀ ଭାବରେ ଗ୍ରହଣ କରିଥିଲେ। କିମ୍ବଦନ୍ତୀ କହେ ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ର ସହିତ ଶିଶୁପାଳଙ୍କୁ ହତ୍ୟା କରିଥିଲେ, ସେତେବେଳେ ତାଙ୍କର ଆଙ୍ଗୁଠି କଟିଯାଇଥିଲା। ଆଙ୍ଗୁଠି କଟିଯାଇଥିବାରୁ ରକ୍ତର ସ୍ରୋତ ପ୍ରବାହିତ ହେବାକୁ ଲାଗିଲା। ସେତେବେଳେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରୁ ରକ୍ତର ସ୍ରୋତକୁ ଦେଖି ନ ସହିପାରି ସଙ୍ଗେ ସଙ୍ଗେ ନିଜ ବସ୍ତ୍ରର କିଛି ଖଣ୍ଡକୁ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେବେଠାରୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ତାଙ୍କ ଭଉଣୀ ଭାବରେ ଗ୍ରହଣ କରିଥିଲେ ଏବଂ ପ୍ରତ୍ୟେକ ସଙ୍କଟ ପରିସ୍ଥିତିରେ ତାଙ୍କୁ ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେଇ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୌରବଙ୍କ ସଭାରେ ଯେତେବେଳେ ଦ୍ରୌପଦୀଙ୍କ ପ୍ରତି ଦୁଃଶାସନ ଅତ୍ୟାଚାର କରୁଥିଲା, ଅସଦାଚରଣ କରୁଥିଲା, ସେତେବେଳେ ଶ୍ରୀକୃଷ୍ଣ ନିଜେ ଦ୍ରୌପଦୀଙ୍କ ମର୍ଯ୍ୟାଦା ରକ୍ଷା କରିବା ପାଇଁ ବସ୍ତ୍ରଦାନ କରି ଦ୍ରୌପଦୀଙ୍କ ମର୍ଯ୍ୟାଦାକୁ ରକ୍ଷା କରିଥିଲେ। ଏହି ପୁରାଣ କାରଣ ହେତୁ ରାକ୍ଷୀ ପୂର୍ଣ୍ଣିମା ପର୍ବ ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି। ବନ୍ଧୁଗଣ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଭାଇକୁ କେଉଁ ରଙ୍ଗର ରାକ୍ଷୀ ବାନ୍ଧିଲେ ଭାଇର ମଙ୍ଗଳ ହୁଏ। ଭାଇକୁ ସର୍ବଦା ଲାଲ ରଙ୍ଗର ରାକ୍ଷୀକୁ ହିଁ ବାନ୍ଧନ୍ତୁ, କାହିଁକି ନା ଲାଲ ରଙ୍ଗର ରାକ୍ଷୀ ବାନ୍ଧିଲେ ଭାଇର ମଙ୍ଗଳ ହୋଇଥାଏ। ଏବଂ ଚେଷ୍ଟା କରିବେ ସବୁବେଳେ ଭାଇକୁ ଶୁଭ ସମୟରେ ହିଁ, ଶୁଭ ମୁହୂର୍ତ୍ତ, ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତରେ ହିଁ ରାକ୍ଷୀ ବାନ୍ଧିବା ଆବଶ୍ୟକ, କାରଣ ଶୁଭ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିଲେ ଭାଇର ମଙ୍ଗଳ ହୋଇଥାଏ। ମନେ ରଖିବେ, ଭଦ୍ରାକାଳ ସମୟରେ ଭାଇକୁ କେବେ ମଧ୍ୟ ରାକ୍ଷୀ ବାନ୍ଧିବେ ନାହିଁ, କାରଣ ଭଦ୍ରାକାଳ ସମୟରେ ଯଦି ଭାଇକୁ ଆପଣ ରାକ୍ଷୀ ବାନ୍ଧିବେ, ତେବେ ଆପଣ ଭାଇର ବିନାଶ ହେଇଯିବ, ଭାଇର କ୍ଷତି ହେବ। ତେଣୁ ଆପଣ ଶୁଭ ସମୟରେ, ଶୁଭ ମୁହୂର୍ତ୍ତରେ ହିଁ ଭାଇକୁ ରାକ୍ଷୀ ବାନ୍ଧିବା ଆବଶ୍ୟକ, ଯାହାଦ୍ୱାରା ଭାଇର ସଦାସର୍ବଦା ମଙ୍ଗଳ ହେବ। ବର୍ତ୍ତମାନ ବନ୍ଧୁଗଣ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯେ ଭାଇର ମୁହଁ କେଉଁ ଦିଗକୁ ରଖି ଭଉଣୀ ରାକ୍ଷୀ ବାନ୍ଧିବା ଆବଶ୍ୟକ। ରାକ୍ଷୀ ବାନ୍ଧିବା ସମୟରେ ଭାଇର ମୁହଁ ପୂର୍ବ ଦିଗକୁ ରହିବ ଏବଂ ଭଉଣୀର ମୁହଁ ପଶ୍ଚିମ ଦିଗକୁ ରହିବ। ଏହିପରି ଭାବରେ ଆପଣ ଭାଇକୁ ରକ୍ଷାସୂତ୍ର ବାନ୍ଧିବେ।
ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ କେବେ ବି କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ, କାରଣ କଳା ରଙ୍ଗର ବସ୍ତ୍ର ପରିଧାନ କଲେ ଭାଇର ଅମଙ୍ଗଳ ହୋଇଥାଏ। ତେଣୁ ସଦାସର୍ବଦା ସ୍ୱଚ୍ଛ ବସ୍ତ୍ର, ଧଳା ବସ୍ତ୍ରକୁ ଆପଣ ପରିଧାନ କରିପାରିବେ। ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ କେଉଁ ଖାଦ୍ୟ ଆପଣ ଖାଇବେ ନାହିଁ, ସେ ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। ରାକ୍ଷୀ ପୂର୍ଣ୍ଣିମା ଦିନ ବିଶେଷ କରି ଛତୁ, ପିଆଜ, ରସୁଣ, ପୋଡ଼ା, ପାଣି କଖାରୁ ଏଗୁଡ଼ିକ ଖାଇବା ପାଇଁ ପଞ୍ଜିକାରେ ନିଷେଧ କରାଯାଇଛି। ଏହା ବ୍ୟତୀତ କୋଳଥ ଡାଲି, ପିତା, ଅଇଁଠା, ବାସି ଏଗୁଡ଼ିକ ମଧ୍ୟ ଖାଇବେ ନାହିଁ ବୋଲି ପଞ୍ଜିକାରେ ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରାକ୍ଷୀ ପୂର୍ଣ୍ଣିମାର ନୀତି ନିୟମାବଳୀ ସମ୍ବନ୍ଧରେ ଆଲୋଚନା କଲେ। ଏହା ବ୍ୟତୀତ ରାକ୍ଷୀ ପୂର୍ଣ୍ଣିମାର ପୌରାଣିକ ରହସ୍ୟ, ରାକ୍ଷୀ ବାନ୍ଧିବାର ମନ୍ତ୍ର ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ବନ୍ଧୁଗଣ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇ। ଆଜି ପାଇଁ ରହୁଛି, ଧନ୍ୟବାଦ।